ପରବର୍ତ୍ତୀ ଖବରକୁ ଆସିବା। ପୁଣି ଯାଞ୍ଚ ହେଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର। ଦଳଗତ ନିର୍ବିଶେଷରେ ସମସ୍ତଙ୍କ ଗୋଟିଏ ଇଚ୍ଛା, ରତ୍ନ ଭଣ୍ଡାରର ତଥ୍ୟ ସାମ୍ନାକୁ ଆସୁ। ଏଣିକି ତରବରିଆ ଭାବେ ନୁହେଁ, ସମସ୍ତ ପ୍ରସ୍ତୁତି ସହିତ ଟିମ୍ ଯାଇ ଭଣ୍ଡାର ଘରର ସବିଶେଷ ତଥ୍ୟ ଲୋକଙ୍କ ସାମ୍ନାକୁ ଆଣୁ ବୋଲି ମତ ରଖିଛନ୍ତି ସଭିଏଁ।
ରହସ୍ୟରେ ରହିଗଲା ରତ୍ନ ଭଣ୍ଡାର, ଅଧାରେ ଅଟକିଗଲା ଯାଞ୍ଚ ପ୍ରକ୍ରିୟା। ବର୍ଷା ଋତୁରେ ପୁନଃ ହୋଇପାରେ ଯାଞ୍ଚ। ପୁରୀ ଜିଲ୍ଲା ପ୍ରଶାସନର ଏଭଳି ସୂଚନା ପରେ ଏହାକୁ ବାସ୍ତବ ରୂପ ଦେବା ପାଇଁ ଦଳମତ ନିର୍ବିଶେଷରେ ମନ୍ଦିର ପ୍ରଶାସନ ଉପରେ ଚାପ ସୃଷ୍ଟି ହୋଇଛି। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ସରକାର ରତ୍ନଭଣ୍ଡାର ଖୋଲିବାକୁ ସାହସ ଜୁଟାଇ ପାରୁନାହାନ୍ତି ବୋଲି କହିଛନ୍ତି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ। ସେପଟେ କଂଗ୍ରେସ କହିଛି, ରତ୍ନଭଣ୍ଡାରକୁ ନେଇ ରାଜନୀତି କରାନଯାଉ, ତେବେ ସବୁ କ୍ଷେତ୍ରରେ ଲୋକଙ୍କ ଜାଣିବାର ଅଧିକାର ରହିଛି। କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି କେତେ ରହିଛି ତାହା ସମସ୍ତେ ଜାଣିବା ଦରକାର ବୋଲି ବିଜେଡି କହିଛି।
ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବ ଯେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ କେତେ ରତ୍ନ ଅଛି, କେତେ ସୁନା ଅଛି, କେତେ ଇଏ ଅଛି। 78ରେ ହେଇଥିଲା ଗୋଟେ ଇନଭେଣ୍ଟାରୀ, ତାପରେ 84ରେ କ'ଣ କରିଥିଲେ ତାର ବିଶେଷ ଇଏ କିଛି ହେଇନି ବୋଲି ମୋର ବିଶ୍ୱାସ। ବର୍ତ୍ତମାନ ହେବାର ଆବଶ୍ୟକତା ଅଛି ଏବଂ ମୁଁ ଆଶା କରୁଛି ସମସ୍ତ ସେବାୟତ ଏଥିରେ ପୂର୍ଣ୍ଣ ଭାବରେ ସହଯୋଗ କରିବେ ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏ ଯେଉଁ ପରିଚାଳନା ତାରି ଦୃଷ୍ଟିରୁ ଏବଂ ପରିଚାଳନା କମିଟି ଏବଂ ସରକାର ଦୃଢ଼ ପଦକ୍ଷେପ ନେବେ।
ରତ୍ନ ଭଣ୍ଡାର କଥା ଇଏ ଜଗନ୍ନାଥ ମହାପ୍ରଭୁଙ୍କ କଥା, ତାକୁ ରାଜନୀତି କରାନଯାଉ ଏବଂ ପ୍ରଶାସନକୁ ସୁଯୋଗ ଦିଆଯାଉ, ପ୍ରଶାସନକୁ ଉତ୍ସାହିତ କରାଯାଉ ଯେ ପ୍ରଶାସନ ନିଷ୍ପତ୍ତି ଜଗନ୍ନାଥଙ୍କର ନିଷ୍ପତ୍ତି।
ଏଥିରେ ଯେଉଁ ବିରୁଦ୍ଧାଚରଣ ତ କରୁନାହାନ୍ତି, ସରକାର ଚାହାନ୍ତି ଯେ ଯେକୌଣସି ଗୋଟେ ଇନଫର୍ମେସନ୍ ପାଇଁ ଯେମିତି ଆପଣ ପ୍ରତ୍ୟେକ ମନ୍ଦିରର ସମ୍ପତ୍ତି ସମ୍ପର୍କରେ ଚିଠା ସବୁ ଅଛି, ତେଣୁ ଜଗନ୍ନାଥଙ୍କର ମଧ୍ୟ ସ୍ଥାବର ଅସ୍ଥାବର କେତେ ସମ୍ପତ୍ତି ଅଛି ମଧ୍ୟ ସମସ୍ତେ ଜାଣିବା ଦରକାର।
ଗୋଟିଏ ପଟେ ଲୋକକଥା ଏବଂ କିମ୍ବଦନ୍ତୀର କାହାଣୀ, ଆଉ ଅନ୍ୟପଟେ ମନସ୍ତତ୍ତ୍ୱବିତ୍ଙ୍କ ଚାପ। ତେଣୁ ଭୟ ଏବଂ ସେବାୟତଙ୍କ ବିରୋଧ ଯୋଗୁଁ ଯାଞ୍ଚ ହୋଇପାରିଲା ନାହିଁ ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାରକୁ ନେଇ ସାରା ରାଜ୍ୟବାସୀଙ୍କ ଉତ୍କଣ୍ଠା ଅଧାରେ ରହିଗଲା। ତେବେ ଭିତର ଭଣ୍ଡାରଙ୍କୁ କାହିଁକି ଯାଞ୍ଚ କମିଟିର ସଦସ୍ୟମାନେ ପ୍ରବେଶ କଲେ ନାହିଁ, ସେହି ପ୍ରଶ୍ନ ଏବେ ପ୍ରଶ୍ନରେ ରହିଯାଇଛି। ସେପଟେ ରତ୍ନଭଣ୍ଡାର ପୁନଃ ଯାଞ୍ଚ ନେଇ ମତ ରଖିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତି।
ଦୟାକରି ଆମେ ବିବାଦ ସୃଷ୍ଟି କରିବାନି କି ଯେଉଁମାନେ ବିବାଦ ସୃଷ୍ଟି କରୁଛନ୍ତି ସେମାନଙ୍କୁ ମଧ୍ୟ ମୋ ଅନୁରୋଧ, ଅଯଥାରେ ୟାକୁ ନେଇକରି କୌଣସି ବିବାଦ ସୃଷ୍ଟି ନ
କିନ୍ତୁ ସାର୍, ଦ୍ୱିତୀୟ ଥର ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ରହିଛି କି ଆପଣ ଭାବୁଛନ୍ତି? ଯାଞ୍ଚ
ଯଦି ତାର ମରାମତି କରିବା ପାଇଁ ଆବଶ୍ୟକତା ପଡ଼ିବ, ଆଉ ଥରେ କରିକି ସେମାନେ ଡିଟେଲ୍ ଏଷ୍ଟିମେଟ୍ କରିବେ।
1978ରେ ରତ୍ନଭଣ୍ଡାର ଖୋଲା ହୋଇଥିଲା। କେତେ ସୁନାରୂପା ଅଳଙ୍କାର ରହିଛି ତାହାର ତାଲିକା ମଧ୍ୟ ପ୍ରସ୍ତୁତ ହୋଇଥିଲା। ତତ୍କାଳୀନ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରାଯାଇ ଏହାର ଗଣନା କରାଯାଇଥିଲା। ତେବେ ଏବେ ପୁଣି ରତ୍ନଭଣ୍ଡାର ପୁନର୍ଗଣନା କରିବା ଆବଶ୍ୟକ ବୋଲି ସଭିଏଁ ମତ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସୁଧାଂଶୁ ଦାସ, MBC news.